ଢେ଼ଙ୍କାନାଳ ସଦରରେ ଛଦେଶ ବ୍ଲକ୍ ଗଠନ ଦାବୀ ଜୋର୍ ଧରିଲା। ଢେ଼ଙ୍କାନାଳ ଜିଲ୍ଲା ସଦର ବ୍ଲକର ଛଦେଶ ଅଞ୍ଚଳଟି ବେଶ୍ ଜଣାଶୁଣା ଅଞ୍ଚଳ। ସେଥିପାଇଁ ଛଦେଶ ବ୍ଲକ୍ ଗଠନ ପାଇଁ ଆଜି ଭାପୁର ବ୍ରିଜ ନିକଟରେ ଥିବା ହରିହର ଆଶ୍ରମଠାରୁ ଛଦେଶ ଅଞ୍ଚଳ ବୁଦ୍ଧିଜୀବୀ, ଓକିଲ, ଅବସରପ୍ରାପ୍ତ ଅଧିକାରୀ, ଶିକ୍ଷକ, ସମାଜସେବୀ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କୁ ନେଇ ସୋମବାର ଦିନ 12 ଘଟିକା ସମୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଛଦେଶ ବ୍ଲକ୍ ଗଠନ ମୁଖ୍ୟ ପ୍ରସଙ୍ଗ ଥିଲା। ଆଗାମୀ ଦିନରେ ସରକାରଙ୍କ ପାଖରେ ଦାବି କରିବା ପାଇଁ ସ୍ଥିର କରାଯାଇଛି। ଉକ୍ତ ବୈଠକରେ କଳାଙ୍ଗଠାରୁ ପାମାଳ ପର୍ଯ୍ୟନ୍ତ 12ଟି ପଞ୍ଚାୟତର ଜନତା ଭାଗ ନେଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ଛଦେଶ ବ୍ଲକ ସଂଗ୍ରାମ ପରିଷଦ ନାମରେ ଏକ ସଂଗଠନ ଗଠିତ ହୋଇ ଛଦେଶ ବ୍ଲକ ଗଠନ ନ ହେଲା ପର୍ଯ୍ୟନ୍ତ ପ୍ରୟାସ ଜାରି ରହିବ ବୋଲି ଉପସ୍ଥିତ ବ୍ୟକ୍ତିମାନେ ଶପଥ କରିଥିବା ସୂଚନା ମିଳିଛି। ଢେଙ୍କାନାଳରୁ ନାୟକ ଅକ୍ଷୟରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।